ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ରହିଛନ୍ତି 349 ପ୍ରାର୍ଥୀ। ଏମାନଙ୍କ ମଧ୍ୟରୁ 88 ଜଣଙ୍କ ନାଁରେ ଜଘନ୍ୟ ଅପରାଧିକ ମାମଲା ରହିଛି। 17 ଜଣ ପ୍ରାର୍ଥୀଙ୍କ ନାଁରେ ହତ୍ୟା ଉଦ୍ୟମ ଭଳି ମାମଲା ଥିବାବେଳେ 2 ଜଣଙ୍କ ନାଁରେ ଦୁଷ୍କର୍ମ ମାମଲା ରହିଛି। ସେହିପରି 349 ପ୍ରାର୍ଥୀଙ୍କ ମଧ୍ୟରୁ 121 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ବିଜେଡିର ବସ୍ତା ପ୍ରାର୍ଥୀ ସୁଭାଷିନୀ ଜେନା ହେଉଛନ୍ତି ସବୁଠାରୁ ଧନୀ ପ୍ରାର୍ଥୀ। ତାଙ୍କର 135 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି ମୟୂରଭଞ୍ଜ ଉଦଳାର ସ୍ୱାଧୀନ ପ୍ରାର୍ଥୀ ବେଣୁଧର ମହାପାତ୍ରଙ୍କ ପାଖରେ ମାତ୍ର 645 ଟଙ୍କା ରହିଛି। ତେବେ ବିଜୁ ଜନତା ଦଳରେ ସବୁଠାରୁ ଅଧିକ କୋଟିପତି ପ୍ରାର୍ଥୀ ଅଛନ୍ତି। 37 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି ବିଜେଡିର। ବିଜେପିର 30 ଜଣ କୋଟିପତି ପ୍ରାର୍ଥୀ ଥିବାବେଳେ କଂଗ୍ରେସର 21 ଜଣ କୋଟିପତି ପ୍ରାର୍ଥୀ ରହିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ସବୁଠାରୁ ବୟସ୍କ ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। 81 ବର୍ଷ ବୟସରେ ନିର୍ବାଚନ ଲଢୁଛନ୍ତି ନିରଞ୍ଜନ ପଟ୍ଟନାୟକ।
ଏଇ ଯେଉଁ 394ରୁ 24%, 24%, ଅର୍ଥାତ୍ 96 ଜଣଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ଏବଂ ଯାହା ଭିତରୁ 88 ଜଣଙ୍କ ନାଁରେ, 22 ପ୍ରତିଶତଙ୍କ ନାଁରେ ବିଭିନ୍ନ ପ୍ରକାର ସିରିୟସ୍, ଯେଉଁଟା ଗୁରୁତର ସିରିୟସ୍ ଅପରାଧିକ ମାମଲା, ସଙ୍ଗୀନ, ଯେଉଁଟାକି ଗୁରୁତର ଅପରାଧିକ ମାମଲା ରହିଛି। ଏବଂ ଏଥିରେ ବି ଆମେ ଦେଖୁଛୁ ଯେ ପ୍ରାୟ 121 ଜଣ ଯେଉଁମାନଙ୍କର ପ୍ରପର୍ଟି କୋଟିଏରୁ ଅଧିକ, 5 କୋଟିରୁ ଅଧିକ ବି ଅନେକଙ୍କର ବି ରହିଛି। ଏବଂ ତ ଯେଉଁ ଆଭରେଜ୍ ଆସେଟ୍ କଥା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଛନ୍ତି ତାଙ୍କର ଯଦି ଆଭରେଜ୍ ଆସେଟ୍ସ ଆପଣମାନେ ଦେଖିବେ, ତାହେଲେ ପ୍ରାୟ 2.2 କୋଟି 62 ଲକ୍ଷ, 2 କୋଟି 62 ଲକ୍ଷ ସେମାନଙ୍କର ହାରାହାରି ରହୁଛି, ଆସେଟ୍ସ ରହୁଛି।